ଓଡ଼ିଶାର ଐତିହାସିକ କୀର୍ତ୍ତିରାଜି ମଧ୍ୟରେ ରହିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର, ଯାହା ତୁଳସୀ କ୍ଷେତ୍ର ଭାବେ ପରିଚିତ। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଏହା ଏବେ ଶ୍ରୀହୀନ ଦିଶୁଛି। ମନ୍ଦିର ଚାରିପଟେ ପଡ଼ିଛି କୁଢ଼ କୁଢ଼ ଅଳିଆ। ରଥ ଦାଣ୍ଡକୁ କବ୍ଜା କରି ରଖିଛନ୍ତି ଜବରଦଖଲକାରୀ। ଜଙ୍ଗଲ ପାଲଟିଛି ମନ୍ଦିର ନିକଟରେ ଥିବା ପାର୍କ। ସିସିଟିଭି କ୍ୟାମେରା କାମ କରୁନି। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ରହୁଛି ମନ୍ଦିର ପରିସର। ଶୌଚାଳୟ ନଥିବାରୁ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। ପାନୀୟ ଜଳ ଭଳି ମୌଳିକ ସୁବିଧା ମଧ୍ୟ ନାହିଁ ସେଠାରେ। ମନ୍ଦିରର ଏଭଳି ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିରର ଉନ୍ନତି ପାଇଁ ପୂର୍ବ ସରକାରରେ ମଞ୍ଜୁର ହୋଇଥିଲା 12 କୋଟି ଟଙ୍କା। ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସିଥିଲା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହୋଇଥିଲା। ଟଙ୍କା ସରିଗଲା, କିନ୍ତୁ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସବୁ ଅଧା ଅଧୁରା ହୋଇ ରହିଛି। ଯେଉଁ କାମ ସମ୍ପୂର୍ଣ୍ଣ ହେଲା, ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ତାହା ମଧ୍ୟ ନଷ୍ଟ ହେବାକୁ ବସିଛି। ଏଥିପାଇଁ ମନ୍ଦିର ପ୍ରଶାସନର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଲୋକେ। ମନ୍ଦିର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ତୁଳସୀ କ୍ଷେତ୍ର ମର୍ଯ୍ୟାଦା ହରାଉଥିବା ଅଭିଯୋଗ ହୋଇଛି। ମାତୃଦତ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମାତୃଦତ୍ତ, ସବୁଠୁ ବଡ଼ କଥା ହେଉଛି ପ୍ରକଳ୍ପ ସରିବ ଯେତିକି ବଡ଼ ପ୍ରଶ୍ନ, ଯେତିକି ବି କାର୍ଯ୍ୟ କରାଯାଉଛି ତାର ବି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ପ୍ରକୃତରେ କେଉଁଠି ଅବହେଳା ରହୁଛି ଏବଂ ମନ୍ଦିର ପ୍ରଶାସନର ଏ ଖାମଖିଆଲି ମନୋଭାବ, ଏ ଉଦାସୀନତା କ'ଣ ପାଇଁ?
ଦେଖନ୍ତୁ ନଳିନୀ, ସୂଚନା ଦେବା ପାଇଁ ଚାହିଁବି, ଦଶନ୍ଧି ଧରି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରର ବିକାଶ ପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତିଶ୍ରୁତି କେବଳ ଦିଆଯାଇଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆର୍ଥିକ ଅନୁଦାନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାପ୍ତ ହେଇଛି ବା ପହଞ୍ଚିଛି, ତାହା ଯଥେଷ୍ଟ ନୁହେଁ, ସମୁଦ୍ରକୁ ଶଙ୍ଖେ ସଦୃଶ। ଫଳସ୍ୱରୂପ ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମପୀଠ, ମଠ, ମନ୍ଦିର ଗୁଡ଼ିକର ବିକାଶ ହେଇଥିଲା ବେଳେ ତୁଳସୀ କ୍ଷେତ୍ରର ଶ୍ରୀ ପ୍ରଭୁ ବଳଦେବଜୀଙ୍କ ମନ୍ଦିରର ସେଇଭଳି ଭାବରେ ବିକାଶ ହେଇନାହିଁ। ଏ ନେଇ ସ୍ଥାନୀୟ ଲୋକ, ଶ୍ରଦ୍ଧାଳୁ, ମନ୍ଦିର ସେବାୟତ ସମସ୍ତଙ୍କ ଭିତରେ କ୍ଷୋଭ ରହିଛି। ତେବେ ବିଭିନ୍ନ ସମୟରେ ଆମର ଦାୟିତ୍ୱ ବା ଜଣେ ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଖବର ପ୍ରସାରଣ କରିଛୁ ଏବଂ ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଅବଗତ କରିଛୁ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି କେନ୍ଦ୍ରାପଡ଼ାର ଲୋକ, କିଛି ଶ୍ରଦ୍ଧାଳୁ। ଆମେ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ମନର କଥା ଜାଣିବା, ସେମାନଙ୍କ ଭିତରେ ଯେଉଁ କ୍ଷୋଭ ରହିଛି ବର୍ଷ ବର୍ଷ ଧରି ଆମେ ଆଲୋଚନା କରିବା। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରଭୁଙ୍କ ମନ୍ଦିର ଏବଂ ଏହାର ଆଖପାଖର ବିକାଶ ନେଇ ଯେଉଁଭଳି ଭାବରେ ପ୍ରତିଶ୍ରୁତି ମିଳେ, ଆର୍ଥିକ ଅନୁଦାନ ଆସେ, ସେ ନେଇ କାମ ହୁଏ କି ଏବଂ ସେ ନେଇ ଆପଣ କେତେ ସନ୍ତୁଷ୍ଟ?
ଜୟ ସିଦ୍ଧ ବଳଦେବଜୀଉ। ଦେଖନ୍ତୁ, ଦୁଃଖର ସହିତ କହିବି ଯେ ପୂର୍ବ ସରକାରରେ 24 ବର୍ଷ ସରକାରରେ ଉନ୍ନତି କେନ୍ଦ୍ରାପଡ଼ା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ହେଇନଥିଲା। ମାତ୍ର ଶେଷ ପର୍ଯ୍ୟାୟରେ 10 କୋଟି ଟଙ୍କା ଯାହା ଅନୁଦାନ ରାଶି କେନ୍ଦ୍ରାପଡ଼ା ମନ୍ଦିରର ଉନ୍ନତିକରଣ ପାଇଁ ଆସିଥିଲା, ସେ କେଉଁ ବାବଦରେ ଖର୍ଚ୍ଚ ହେଲା ତାହା କେହି ଜାଣିପାରିଲେ ନାହିଁ, ନା ଆମେ ସାଧାରଣ ଲୋକ ଜାଣିପାରିଲୁ ନାହିଁ, ନା ଉନ୍ନତି କ'ଣ ହେଲା ଆମେ ଦେଖିପାରିଲୁ ନାହିଁ। ସବୁଠୁ ଦୁଃଖର କଥା, ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ର ତୁଳସୀ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇର କ୍ଷେତ୍ର, ସଂଯୋଗ ରହିଛି, ସମ୍ପର୍କ ରହିଛି, ଭାବର ଆଦାନ ପ୍ରଦାନ ରହିଛି, ନୀତିଗତ ପରମ୍ପରା ରହିଛି। କିନ୍ତୁ ସାନ ଭାଇ କ୍ଷେତ୍ରର ଉନ୍ନତି ହେଲା, ଭଉଣୀ ଶାରଳାଙ୍କର ହେଲା, ବିମଳାଙ୍କର ହେଲା, ଆପଣଙ୍କର କଟକଚଣ୍ଡୀଙ୍କର ହେଲା, କିନ୍ତୁ ଦୁଃଖର ସହିତ କହିବି ତୁଳସୀ କ୍ଷେତ୍ରର କିଛି ଉନ୍ନତି ହେଲା ନାହିଁ।
ତୁଳସୀ କ୍ଷେତ୍ର ହେଲା ନାହିଁ। ଟିକେ ଅଟକେଇବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଜଣେ ମାଙ୍କର ପ୍ରତିକ୍ରିୟା ନେଇଯିବା। ମହିଳାମାନେ, ମହିଳା ଶ୍ରଦ୍ଧାଳୁ ମଧ୍ୟ ଶହ ଶହ ସଂଖ୍ୟାରେ ଏଠିକି ଆସୁଛନ୍ତି ବିଭିନ୍ନ ସମୟରେ। ଆପଣ ଆଜି ଆସିଛନ୍ତି, କ'ଣ ସମସ୍ୟା ରହିଛି ମନ୍ଦିରର?
ନମସ୍କାର। ସିଦ୍ଧ ସମସ୍ୟା ରହିଛି, ଏତେ ଦୂରରୁ ଲୋକ ଆସୁଛନ୍ତି, ଇଏ ନାହିଁ କିଛି, ବାଥରୁମ୍ ନାହିଁ, ପାଣି ବି ନାହିଁ, କିଛି ନାହିଁ, ବହୁତ ହଇରାଣ ହେଉଛନ୍ତି।
ଶୌଚାଳୟ, ହଁ।
କ'ଣ କରିବେ ଏଇଆ ଆଉ।
ଆପଣ କେତେ ସମସ୍ୟା ଭୋଗନ୍ତି ଏଠିକି ଆସିଲେ?
ବହୁତ ସମସ୍ୟା। ପୋଲିସ ବାଲା ବି ଯୋଉ ପ୍ରୋଟେକ୍ସନ ଦଉଛନ୍ତି, ତା ଏ ଦୁନିଆ ଚୋରି ହଉଛି, ନେଇ ପଳଉଛନ୍ତି ସବୁ, ଏଇଆ ଅସୁବିଧା ଆଉ କଣ।
ଆଜ୍ଞା, କ'ଣ କହିବେ ଯାହା ସମସ୍ୟା କହିଲେ, ଆପଣଙ୍କର କ'ଣ ଆପଣ ଦେଖୁଛନ୍ତି?
ବହୁତ ଦୂରରୁ ଆସୁଛନ୍ତି, ସେ ଚାନ୍ଦବାଲିରୁ ଆଇଛନ୍ତି।
ମୁଁ ତ ଚାନ୍ଦବାଲିରୁ ଆସିଛି। ଏଠି ତ ବହୁତ ଅସୁବିଧା ଅଛି ଆଉ ପାଣିର ସମସ୍ୟା ନାହିଁ ଆଉ ସବୁ କିଛି ଆଉ ଦରକାର
ହଁ, ସମସ୍ୟା ରହିଛି, ସମାଧାନ ହେବା ଦରକାର।
ସମାଧାନ ହେବା ଦରକାର ନା ଆଉ।
ହଁ, କ'ଣ କହୁଛନ୍ତି, ସମାଧାନ ହେବା ଦରକାର?
ସମାଧାନ ହେବା ଦରକାର।
ସମାଧାନ ନିହାତି ହେବା ଦରକାର। ସବୁ ଉନ୍ନତି ହଉଛି, ଆମ ବଳଦେବଜୀ ମନ୍ଦିରରେ କାହିଁ ହବନି?
କାହିଁ ଉନ୍ନତି ହବନି?
ହବନି, ଉପକୃତ ହେବେ।
ସମାଧାନ ହେଲେ ଶ୍ରଦ୍ଧାଳୁ ଉପକୃତ ହେବେ।
ଏତିକି ଆମର, ଆଉ କିଛି ନାହିଁ।
ଏତିକି ଠିକ ଅଛି। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ନେଇଯିବି। ଆପଣ କହୁଥିଲେ ସମସ୍ୟା ରହିଛି, କ'ଣ କ'ଣ ମୁଖ୍ୟ ସମସ୍ୟା ବଳଦେବଜୀଉ ମନ୍ଦିରରେ?
ମନ୍ଦିର ଭିତରର ସମସ୍ୟା, ପାଣିର ସମସ୍ୟା, ଆଲୋକର ସମସ୍ୟା, ଡ୍ରେନେଜର ସମସ୍ୟା, ରଥ ଦାଣ୍ଡର ସମସ୍ୟା। ଆପଣ ସମସ୍ୟା ଯଦି ଦେଖିବେ, ମହାପ୍ରଭୁଙ୍କର ଦାଣ୍ଡ ଯାତ୍ରାରେ କନେକ୍ଟିଂ ରୋଡର ସମସ୍ୟା, ଚନ୍ଦନ ହେଉଛି ଚନ୍ଦନ ପୋଖରୀର ସମସ୍ୟା। ଏଠି ଯାତ୍ରୀ ଆସିଲେ ରହିବା ପାଇଁ ଜାଗା ନାହିଁ, ଶୌଚାଳୟ ନାହିଁ, ମହିଳାମାନେ ଏଠି ନାହିଁ ନଥିବା ଅସୁବିଧା। ସବୁଠୁ ବଡ଼ କଥା ବର୍ତ୍ତମାନର ଯାହା ପରିସ୍ଥିତି, ସୁରକ୍ଷାର କଥା। ଏଠି ସୁରକ୍ଷା କହିଲେ କୌଣସି ଗୋଟିଏ ସୁରକ୍ଷା ବ୍ୟବସ୍ଥା ଏଠି ନାହିଁ। କେତେବେଳେ କ'ଣ ଅଘଟଣ ଘଟିବ କେହି ହବ ନାହିଁ।
କହିହେବ ନାହିଁ। ଟିକେ ଅଟକେଇବି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମର ଟାଉନ ବଳରାମ।
ଟାଉନ ବଳରାମପୁର ଆସିଛନ୍ତି। ଆପଣ ତ ମନ୍ଦିରକୁ ନିୟମିତ ଆସୁଥିବେ, କ'ଣ କ'ଣ ସବୁ ସମସ୍ୟା ରହିଛି?
ହଁ। ତ ସବୁ ଏଇ ଶୌଚାଳୟ ନାହିଁ, ବହୁତ ହଇରାଣ।
ଶୌଚାଳୟଟେ ନାହିଁ, ମହିଳାମାନେ ଆସିଲେ ବିଶେଷ ସମସ୍ୟାରେ ପଡୁଛନ୍ତି।
ନା। ହଁ, ସମସ୍ୟାରେ ପଡୁଛୁ।
ଆପଣ କ'ଣ କହିବେ ପ୍ରଶାସନକୁ ଆମ ମାଧ୍ୟମରେ?
ସବୁ।
ଆପଣ କ'ଣ କହିବେ?
ଆମେ କହୁଛୁ ଆମେ ଶୌଚାଳୟ ହଉ, ଆମେ ଟିକେ ଏକ ଯିବାକୁ କୋଉଠି ଟିକେ ପାଉନୁ, କୋଉଠି ରହିବାକୁ ଟିକେ ପାଉନୁ।
ହଁ,
ଆମେ ବଡ଼ ଠାକୁର ଯାଉ ସେଠି ଭାଇ ସାନ ଭାଇଙ୍କର ଭଲ ସୁବିଧା ଅଛି, ଏଠି କିଛି ସୁବିଧା ନାହିଁ।
ସୁବିଧା ନାହିଁ, ଅସୁବିଧା ହଉଛି ବହୁତ।
ନା, ହଁ, ବହୁତ ଅସୁବିଧା ହେଉଛି।
ଆପଣ କ'ଣ ଦାବି କରିବେ?
ଆମେ କହିବୁ ହଉ, ଆମେ କହିବୁ ଆମେ ସେ ଶୌଚାଳୟ ହଉ, ଆମେ ଲାଟ୍ରିନ୍ ବାଥରୁମ୍ ହଉ କି ଗୋଟେ ରହିବା ନେଇକି ସ୍ଥାନ ହଉ।
ଏସବୁ ଦରକାର।
ହଁ।
ଆପଣ ଶୁଣୁଥିଲେ ଯେ ମହିଳାମାନଙ୍କର ବିଶେଷ କରି ଯେଉଁ ଦାବି ରହିଛି, ଶୌଚାଳୟ ନାହିଁ, ମହିଳା ଶ୍ରଦ୍ଧାଳୁ ବା ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ, ଏବଂ ବିଶେଷ କରି ପ୍ରଭୁଙ୍କର ପାର୍ବଣ ପର୍ବପର୍ବାଣୀ ଦିନ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକଜୁଟ ହୁଅନ୍ତି, ସେମାନଙ୍କର ସୁବିଧା ସୁଯୋଗ ବ୍ୟବସ୍ଥା ନାହିଁ। ତେବେ କେନ୍ଦ୍ରାପଡ଼ାର ଯେଉଁ ଶ୍ରଦ୍ଧାଳୁ ବା ବାହାରୁ ଯେଉଁ ଭକ୍ତମାନେ ଏଠି ଆସି ପହଞ୍ଚିଛନ୍ତି, ଆପଣ ଦେଖିଲେ ସେମାନଙ୍କର ଗୋଟିଏ କ୍ଷୋଭ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମ ଅନୁଷ୍ଠାନ ଗୁଡ଼ିକ ମଠ ମନ୍ଦିରର ବିକାଶ ହେଲାବେଳେ ଆମର ଏଠାରେ କାହିଁ କରାଗଲା ନାହିଁ, ପ୍ରଭୁଙ୍କ କାହିଁ ଅଣଦେଖା କରାଯାଇଛି। ମଉସା କିଛି କହିବେ? କ'ଣ ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଘର କୋଉଠି କେନ୍ଦ୍ରାପଡ଼ାର?
ଧନିଆପଡ଼ା ତିଖିରି ପଞ୍ଚାୟତ।
ଟିକିରି ପଞ୍ଚାୟତ। କ'ଣ କ'ଣ ମନ୍ଦିରର ସମସ୍ୟା ଆପଣ ବର୍ଷ ବର୍ଷ ଧରି ଆସୁଛନ୍ତି, କ'ଣ ସମସ୍ୟା ଆପଣଙ୍କ ଦୃଷ୍ଟିରେ?
ସମସ୍ୟା ତ ବହୁତ କିଛି।
କ'ଣ ଯଥା?
ଆଉ ଏଠି ତ ମାନେ ପଇସାର ଖେଳ ନା, ଯିଏ କହୁଛି ଯେ ପଇସା ପକାଅ।
ସାଧାରଣ ଲୋକଟେ କି ସମସ୍ୟା ଭୋଗୁଛି? ପାଣି, ଯିବା ଆସିବା, ରାସ୍ତା,
ତ ଆମେ କହିପାରିବୁନୁ।
କିନ୍ତୁ ସମସ୍ୟା ଆପଣ କହୁଛନ୍ତି।
ହଁ।
ଆପଣ କ'ଣ ସମସ୍ୟା ଭୋଗୁଛନ୍ତି? ଆଚ୍ଛା, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା
ମୁଁ କିଛି କହିପାରିବିନି, ମୁଁ ଷ୍ଟାଫ, ମନ୍ଦିର ଷ୍ଟାଫ ଆଜ୍ଞା।
ଆଜ୍ଞା, ମନ୍ଦିର କର୍ମଚାରୀ ଆପଣ। ଆଚ୍ଛା, ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସମସ୍ତଙ୍କ ଭିତରେ କ୍ଷୋଭ ରହିଛି।
ବିଲକୁଲ, ଗୋଟିଏ ପଟେ ପ୍ରକଳ୍ପ ଆଗେଇ ପାରୁନାହିଁ, ଅପରପକ୍ଷରେ ଲୋକଙ୍କର କେତେ ଅସନ୍ତୋଷ ଆପଣ ଦେଖନ୍ତୁ।
ଆଜ୍ଞା ଟିକେ ଶୁଣିବେ, ଆପଣ କୋଉଠୁ ଆସିଛନ୍ତି?
ଯେଉଁ ସ୍ଥାନକୁ ସେ ଯାଉଛନ୍ତି, ଦୀର୍ଘ ସମୟ ଧରି ରହୁଛନ୍ତି, ସେଠି କିଭଳି ଭାବରେ ଅବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ତମାମ ସୂଚନା ପାଇଁ। ମାତୃଦତ୍ତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।